ମହାକାଶରେ ପୁଣି ଇତିହାସ ରଚିଛି ସ୍ପେସ ଏକ୍ସ, ଯାହାକି ଏକ ବିଶ୍ୱ ରେକର୍ଡ। ଏହା ପୂର୍ବରୁ ଏହି ରେକର୍ଡ ଭାରତ ନାମରେ ଥିଲା, କିନ୍ତୁ ଏବେ ଆମେରିକୀୟ ବ୍ୟବସାୟୀ ଏଲନ୍ ମାସ୍କଙ୍କ କମ୍ପାନୀ ନାଁରେ ହୋଇଛି। ବ୍ୟବସାୟୀ ଏଲନ୍ ମାସ୍କଙ୍କ କମ୍ପାନୀ ସ୍ପେସ ଏକ୍ସ ନାଁରେ ଏହି ବିଶ୍ୱ ରେକର୍ଡ ହୋଇଛି। କମ୍ପାନୀ ମହାକାଶକୁ ଏକା ସାଙ୍ଗରେ 143ଟି ସାଟେଲାଇଟ୍ ପଠାଇଛି, ଯାହାକି ଏକ ରେକର୍ଡ। ଏହା ପୂର୍ବରୁ ଏହି ରେକର୍ଡ ଭାରତ ନାଁରେ ଥିଲା। 2017ରେ ଭାରତ ଏକା ସାଙ୍ଗରେ 104ଟି ସାଟେଲାଇଟ୍ ଲଞ୍ଚ କରି ରେକର୍ଡ ସୃଷ୍ଟି କରିଥିଲା। କିନ୍ତୁ ଏବେ ଏହି ରେକର୍ଡ ଆମେରିକୀୟ ବ୍ୟବସାୟୀ ଏଲନ୍ ମାସ୍କଙ୍କ କମ୍ପାନୀ ସ୍ପେସ ଏକ୍ସ ନାଁରେ ହୋଇଛି। ତେବେ ଭାରତୀୟ ସମୟାନୁସାରେ ରବିବାର ବିଳମ୍ବିତ ରାତିରେ ଏହି ସାଟେଲାଇଟକୁ ଲଞ୍ଚ କରାଯାଇଛି। ଏହା ପୂର୍ବରୁ ଏହି ସାଟେଲାଇଟକୁ ଡିସେମ୍ବରରେ ଲଞ୍ଚ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା, କିନ୍ତୁ କିଛି ବୈଦେଶିକ ତ୍ରୁଟି ଲାଗି ସାଟେଲାଇଟ୍ ଲଞ୍ଚକୁ ଘୁଞ୍ଚା ଯାଇଥିଲା। ଶନିବାର ଦିନ ଖରାପ ପାଣିପାଗ ପାଇଁ ମଧ୍ୟ ପୁଣି ଥରେ ସାଟେଲାଇଟ୍ ଲଞ୍ଚକୁ ସ୍ଥଗିତ ରଖାଯାଇଥିଲା। ଶେଷରେ କମ୍ପାନୀ ପକ୍ଷରୁ ସାଟେଲାଇଟକୁ ଲଞ୍ଚ କରାଯାଇଛି। ସ୍ପେସ ଏକ୍ସ କମ୍ପାନୀ ଏହି ସମସ୍ତ ସାଟେଲାଇଟକୁ ଫାଲକନ୍ 9ରେ ଲଞ୍ଚ କରିଛି। ଫ୍ଲୋରିଡାର କେପ୍ କର୍ନିଭାଲରେ ଭାରତୀୟ ସମୟ ମୁତାବିକ ରାତି 8ଟା 31 ମିନିଟରେ ଫାଲକନ୍ 9 ରକେଟ୍ ଲଞ୍ଚ କରାଯାଇଥିଲା। ଏହି ରକେଟକୁ ଭାରତ ଉପରେ ଉଡ଼ି ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଇସ୍ରୋ ପକ୍ଷରୁ ବେଙ୍ଗାଲୁରୁରେ ଏହା ସିଗ୍ନାଲକୁ ଟ୍ରାକ୍ କରାଯାଇଥିଲା। ଏହା ପୂର୍ବରୁ ସ୍ପେସ ଏକ୍ସ କମ୍ପାନୀ ସର୍ବାଧିକ 48ଟି ସାଟେଲାଇଟ୍ ମହାକାଶକୁ ପଠାଇଥିଲା। ଏକ ଘରୋଇ କମ୍ପାନୀ ସାଟେଲାଇଟ୍ ମହାକାଶକୁ ପଠାଇବା ପ୍ରଥମ ଘଟଣା ଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।